ଜୀବନରେ କେବେ ବି ହାର ମାନ ନାହିଁ। କିଏ ଜାଣେ, ସଫଳତା ଆପଣଙ୍କର ଆଉ ଗୋଟେ ଥର ଚେଷ୍ଟାର ଅପେକ୍ଷା କରିଥିବ। ଜୀବନରେ ଏହି ଶିକ୍ଷା ଶିଖିଛି କି ହାରକୁ ହରେଇବାର ଅଛି ଓ ଜିତ୍କୁ ଆଲିଙ୍ଗନ କରିବାର ଅଛି। ଜୀବନରେ ଏହି ଦୁଇ ପ୍ରକାର ଲୋକ ସବୁବେଳେ ଅସଫଳ ହେଇଥାନ୍ତି। ପ୍ରଥମ ପ୍ରକାର ଲୋକ ହେଲେ ଯେଉଁମାନେ ଭାବନ୍ତି କିନ୍ତୁ କିଛି କରନ୍ତି ନାହିଁ ଓ ଦ୍ୱିତୀୟ ପ୍ରକାର ଲୋକ ହେଲେ ଯେଉଁମାନେ କରନ୍ତି କିନ୍ତୁ କିଛି ବି ଭାବନ୍ତି ନାହିଁ। ସଂଘର୍ଷକୁ, ଷ୍ଟ୍ରଗଲକୁ କେବେ ହେଲେ ବି ଡରିବ ନାହିଁ, କାହିଁକି ନା ଇଏ ବି ଗୋଟେ କାହାଣୀ ଅଟେ, ଯାହା ସଫଳ ହେଲା ପରେ ସମସ୍ତଙ୍କୁ କହିବାର ଅଛି। ନିଜ ସ୍ୱପ୍ନକୁ ହାସଲ କରିବାକୁ ହେଲେ ଛଅଟି ନିୟମ ପାଳନ କରିବାକୁ ପଡ଼ିଥାଏ। ଶୋଇବା ଓ ଉଠିବାର କଡ଼ା ନିୟମ ରହିବା ଦରକାର। ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ଲାନିଂ କରିବା ଦରକାର। ମୁଁ କରିପାରିବି ନାହିଁ କହିବା ବନ୍ଦ କରିବା ଦରକାର। ଅସଫଳତାକୁ ଡରିବା ବନ୍ଦ କରିବା ଦରକାର। କାମ କରିବା, ଆକ୍ସନ୍ ନେବା ଆରମ୍ଭ କରିବା ଦରକାର। ନିଜ ସମୟକୁ ବର୍ବାଦ କରିବା ବନ୍ଦ କରିବା ଦରକାର। ନିଜ ମନ ମୁତାବକ ଜୀବନ ଚାହୁଁଛ ଯଦି, ତାହେଲେ ନିଜର ଖରାପ ଅଭ୍ୟାସକୁ ବଦଳେଇବା ଓ ଭଲ ଅଭ୍ୟାସକୁ ଆପଣେଇବା ପାଇଁ ବିଳମ୍ବ କର ନାହିଁ। ଜୀବନରେ ପ୍ରତି ଷ୍ଟେପ୍ରେ ଆମକୁ ଆମ ରାସ୍ତାରୁ ଭଟକେଇଲା ବାଲା ମିଳିବେ ନିଶ୍ଚିନ୍ତ ଭାବେ, କିନ୍ତୁ ଆମକୁ ନିଜର ଧ୍ୟାନ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରି ଆଗକୁ ବଢ଼ିବାର ହିଁ ଅଛି। ଜୀବନରେ କେବେ ହେଲେ ବି କୌଣସି କାମ ଆରମ୍ଭ କରିବାରୁ ପଛକୁ ହଟିଯିବ ନାହିଁ, କାହିଁକି ନା ଛୋଟ କାମ କରିବାର ଲାଜ ପ୍ରାୟତଃ ସବୁ ଲୋକଙ୍କୁ ବଡ଼ ହେବାରୁ ରୋକି ଦେଇଥାଏ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଆଜି ଯେଉଁମାନେ ବଡ଼ ଲୋକ ହେଇ ନାଁ, ପ୍ରତିଷ୍ଠା, ପ୍ରତିପତ୍ତି ଅର୍ଜନ କରିଛନ୍ତି, ସେମାନେ ସମସ୍ତେ କେବେ ନା କେବେ ଛୋଟ ହିଁ ଥିଲେ। ତମେ କେବେ ହେଲେ ବି ଜୀବନରେ ଜିତି ପାରିବ ନାହିଁ ଯଦି ତମେ କେବେ ବି ଆରମ୍ଭ କରିବ ନାହିଁ। ଏହା ଦୁନିଆର ପ୍ରକୃତ ସତ୍ୟ ହେଇଥାଏ କି ଯେବେ ଆପଣ ଅସଫଳ ହେବେ ତ ଲୋକମାନେ ଆପଣଙ୍କ ଉପରେ ହସିବେ, ଆପଣଙ୍କର ମଜାକ ଉଡ଼େଇବେ, କିନ୍ତୁ ଯେବେ ଆପଣ ସଫଳ ହେଇଯିବେ ତ ସେହି ଲୋକମାନେ ଆପଣଙ୍କ ପଛରେ ଗୋଡ଼େଇବେ। ଏଥିପାଇଁ ଜୀବନରେ କେବେ ବି ଲୋକମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଯିଏ ଯାହା କହୁଛି କହୁଥାଉ, ଏହା ତ ସମୟ ସମୟର କଥା ଏବଂ ସମୟ ସମସ୍ତଙ୍କର ଆସିଥାଏ। ସାହସ ଯାହାର ଏକୁଟିଆ ଚାଲିବାର ଥାଏ, ଗୋଟେ ଦିନ ସେମାନଙ୍କ ପଛରେ ହିଁ ଗହଳି ଲାଗିଥାଏ। ସଫଳତା ହାସଲ କରିବା ପାଇଁ ଏହା ଜରୁରୀ ନୁହେଁ କି ଆପଣଙ୍କର ବୟସ କେତେ। ସଫଳତା ପାଇଁ ଏହା ଜରୁରୀ ହେଇଥାଏ କି ଆପଣଙ୍କ ଚିନ୍ତା କରିବାର କ୍ଷମତା, ଚିନ୍ତା କରିବାର ଦକ୍ଷତା କେଉଁ ବୟସର ଅଛି। ସଫଳ ଲୋକ ନିଜ ନିଷ୍ପତ୍ତିରେ ଦୁନିଆ ବଦଳେଇ ଦେଇଥାନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆର ଡର ଯୋଗୁଁ ନିଜ ନିଷ୍ପତ୍ତି ବଦଳେଇ ଦେଇଥାନ୍ତି। ଜୀବନରେ ସୁଯୋଗ ସମସ୍ତଙ୍କୁ ମିଳିଥାଏ। ଯିଏ ସୁଯୋଗକୁ ଚିହ୍ନି ପାରିଲା ଓ ତାର ଠିକ୍ ବ୍ୟବହାର କରିପାରିଲା, କେବଳ ସେ ହିଁ ଜୀବନରେ ସଫଳତା ପାଇଥାଏ। ଜୀବନରେ ବାରମ୍ବାର ଅସଫଳ ହେଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ ଓ ନିଜ ଚେଷ୍ଟା ଜାରି ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ, କାହିଁକି ନା ଚାବି ପେନ୍ଥାର ଶେଷ ଚାବି ବି ତାଲା ଖୋଲି ଦେଇଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।